ବୁଝିଲ ଘରମଣି? ପଡୋଶୀ ଚାନ୍ଦିନୀ ବୋହୂ କଥା କହୁ କହୁ ମଝିରେ ଗଳେଇକି କହିଦେଲା, ଭାଇନା, ତମେ ଭାରି ସୁନ୍ଦର ଦିଶୁଛ, ଏକା ମୋ ନଜର ତମ ଉପରେ ଥାଉ, ଆଉ କାହା ନଜର ନ ଲାଗୁ। ମୋର ମୋ ନିଜ ଉପରେ ଟିକେ ଭରସା କମ ଅଛି, ତମେ ଏ କଥା ଜାଣିଥିବ। ମୁଁ ଟିକେ କନଫର୍ମ ହବାକୁ ତମକୁ ପଚାରୁଛି। ଆଉ ଚାନ୍ଦିନୀ ବୋହୂ ଯୋଉ କଥା କହିଲା କଣ ସତ? ମୁଁ କଣ ହ୍ୟାଣ୍ଡସମ୍ ଦେଖାଯାଉଛି କି? ହଉ, ହେଲା ହେଲା ହେଲା, ସେ ଲାଜ ଫାଜ ଛାଡ଼ ମ। ଆଉ ଗୋଟେ କଥା, ତମ ଭିତରେ ମୁଁ ପା ଘର କରିଦେଇଛି। କୋଉଠୁ ଆଇଲା? ତମେ କୋଉ କଥାବାର୍ତ୍ତା ନେଇ ସେଠି ରଖୁଛ? ହାଁ?
ମୁଁ ବି ଏମିତିଆ ଗୋଟେ କଥା ପଚାରିବାକୁ ଚାହୁଁଛି, ଲାଜରେ ପଚାରି ପାରୁନି, କାଳେ ତମେ ଖରାପ ଭାବିବ ବୋଲି ମତେ ଭାରି ଲାଜ ମାଡୁଛି।
ହଉ, ହେଲା ହେଲା। ହାଁ, ତୁମକୁ ମୁଁ ପାରିବି ନା। କଣ କହୁଥିଲ କହିବାକୁ? କୁହ କୁହ, ମୁଁ ତମ କଥାରେ ଜମା ବି ପାରିବି ନା।
ମୁଁ କଣ କହୁଥିଲି କି, ମୁଁ କଣ କହୁଥିଲି କି, ମୁଁ କଣ କହୁଥିଲି କି?
ଘଣ୍ଟେ ହେଲା ଗୋଟେ କଥାକୁ ମୁଁ କଣ କହୁଥିଲି କି, ମୁଁ କଣ କହୁଥିଲି କି, ମୁଁ କଣ କହୁଥିଲି, ପାଲା ଲଗେଇଛି। ନାଇଁ, କଣ କହିବା କଥା କହୁନା ଜଲ୍ଦି ଜଲ୍ଦି।
ହଉ ହେଲା, ମୁଁ କହୁଛି ଶୁଣ। ଏଇ ଯୋଉ ଆମ ଘର ପାଖ ପଡ଼ୋଶୀ ଯୋଉ ଚାନ୍ଦିନୀ, ତା ବାପା ମତେ କହୁଥିଲେ କି, କହୁଥିଲେ ତମେ ଭାରି ସୁନ୍ଦରୀ, ତମ ଆଖି ଆଉ ନାକ ଭାରି ସୁନ୍ଦର, ଆଉ ତମ ଆଖି ତ ଏତେ ସୁନ୍ଦର କହିବାର କଥା ନାହିଁ, ଆଉ ନାକ ପୁରା ଖଣ୍ଡା ଭଳିଆ। ଆଉ କହୁଥିଲେ ଓଠ ପରା କୃଷ୍ଣଚୂଡ଼ା ପାଖୁଡ଼ା। ଆଉ ଗୋଟେ କଥା କହୁଥିଲେ, କହିଲେ ତମକୁ ଦିନେ ନ ଦେଖିଲେ ମୋ ମନ ଭଲ ହୁଏନି।
ଆ, ଏଇ ଗୋଟା କଥା। ତମେ ଯେତେବେଳେ ଚାନ୍ଦିନୀ ବାପାକୁ ଦେଖା କରିବାକୁ ଯିବ, ଯେ କଣ କହୁଥିଲି କି, ଚାନ୍ଦିନୀ ବୋଉକୁ ଆମ ଘରକୁ ଟିକେ ପଠେଇଦବ। ତମ ଉପରେ ମୋର ତ ଦୃଢ ବିଶ୍ୱାସ ଅଛି। ନୋ ଅବଜେକ୍ସନ, ତମେ ଯାଅ।